ଦେଖିପାରୁଥିବେ, ପୁରା ମେଘ ଆସିଗଲାନି। ଏଠିକାର ୱେଦରଟା ଦେଖନ୍ତୁ, ପୁରା କଳା, ପୁରା କଳା ମେଘ। ଦେଖନ୍ତୁ, ପୁରା ମେଘ। ତ ଆମର ଆସିଛେ କପଡ଼ା ଲେଇତେ ନା। ଆଉ ଦେଖନ୍ତୁ, ପୁରା କଳା ବାଦଲ। ଦିଲ୍ଲୀରେ ଏତେ ଦିନ ପରେ ପୁରା ମେଘ ଗୋଟେ ଉଠେଇଛି। ହେଲେ ପକଡ଼ ବାବୁ। ମେଘ ପୁରା ଉଠେଇଲାନି। କପଡ଼ା ସବୁ ଉଡ଼ିକି ପଡ଼ିଛି। ଦେଖନ୍ତୁ କେତେ ଜୋର ମେଘ ହେଲାଣି। କାହିଁକି କାଲି ରଥ।
कल रथ होगा।
ହଁ।
कल होगा।
କାଲି ହେଉଛି ରଥଯାତ୍ରା। ତ ଆଜି ମେଘ ଦିଲ୍ଲୀର ଯେ ଏତେ ଗରମ ହେଇଛି, କାହିଁକି ହପ୍ତେ ପରେ ମେଘ ଷ୍ଟାର୍ଟ ହେଇଛି।
कल कल परसों तो हुआ था।
आज मौसम କାଲି ରଥ।
अरे नहीं, कल परसों वो होगा ना।
क्या?
वो तो हुआ था रात को बारिश।
ବାରିଶ ଆସିଛି। ମୌସମ ପୁରା ଥଣ୍ଡା ହେଇଛି। ଆଉ ଗଛ ସକାଳେ ଟିକେ ମାନେ ମେଘ ହେଇଥିଲା ଯେ। ଆପଣ ଗୋଟେ ଜିନିଷ ମୁଁ ଦେଖୁଛି, ଆଲମାରି ସଫା କରିବା ଗୋଟେ ଜୁଏଲାରୀ ଆଣିଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜୁଏଲାରୀ, ପୁରା ଝୁମକା ବାଲା। ଏଟା ପିନ୍ଧିନି କେତେ ଦିନ, ମାସ ହେଲାନି ଆଣିନି, କାହିଁକିନା ଯାଉନି। ଆଉ ଏଟାକୁ ପିନ୍ଧିକି ଦେଖିବା କେମିତି ଲାଗୁଛି ଏଟା।
अच्छा लग रहा है।
हाँ?
अच्छा लग रहा है, लेकिन ये ऐसे नहीं पहनते, इसको टाइट करके पहनते हैं।
टाइट है।
चिपक जाता है, चोकर की तरह ये। चोकर की तरह चिपकता है, ऐसे नहीं पहनना।
ऐसे ये धागा है वो पूरा गले में।
ऊपर ऐसे करो, ऊपर करो। हाँ, ऐसे होता है ये तो।
ऐसे होता है।
हाँ।
देख।
हाँ, ठीक है।
ଦେଖନ୍ତୁ କେମିତି ଲାଗୁଛି। ଆଉ ଇଏ ହେଉଛି ଇୟରିଂ। ଇୟରିଂ ଏବେ ଗୋଲ୍ଡ ପିନ୍ଧିବା କାଢ଼ିବେନି। ଇୟରିଂ ଛୋଟ ଛୋଟ ଇୟରିଂ। ଆଉ ଗୋଟେ ମୁଁ ଜିନିଷ ଦେଖାଉଛି, ସଫାଇ କରତେ କରତେ ମୁଁ ଦେଖୁଛି। ସଫାଇ କରତେ କରତେ ଗୋଟେ ଜିନିଷ ମୁଁ ଦେଖାଉଛି। ଆଲମାରି ଭିତରେ ମୋତେ ଗୋଟେ ଜିନିଷ ମିଳିଲା, ଯାହାକି କାହିଁ ହେଲା ସେ ଜିନିଷଟା ଭାଇ ଆଣିଥିଲା କୁଏତରୁ କେଶର, ଆଜି 5 ବର୍ଷ ତଳରୁ। ସେ ଆଜି ତକ ବି ସେ ସେଇରକମ ଅଛି। ଇଏ ଦେଖନ୍ତୁ କେଶର। ମୁଁ ଆମର ଜମ୍ମୁ କାଶ୍ମୀର ଯାଇଥିଲେ, ସେ କେଶରଟା ଆଣିଥିଲେ, ପୁରା ଖରାପ ହେଇଥିଲା, କିନ୍ତୁ ସେ କୁଏତରୁ ଆଣିଥିଲା। ତ ଦେଖିପାରୁଥିବେ, ଇଏ କେଶର ଦେଖନ୍ତୁ, ଇଏ ହେଉଛି ପିଓର କେଶର।
ओ, स्मेल आ रही है यहाँ तक मेरे को।
ଇଏ ହେଉଛି ଅସଲି କେଶର। ଯାଇକି 5 ବର୍ଷ ହେଲାଣି। ସେ ଯାଇଥିଲା, କୁଏତ ଯାଇଥିଲା। ଏବେ ତ 3 ବର୍ଷ ହେଲା ତ ଆମେରିକାରେ ଥିଲା। ଆଉ ଇଏ 2 ବର୍ଷ ଆଗରୁ ସେ କୁଏତ ଯାଇଥିଲା, ତା 2 ବର୍ଷ ଆଗରୁ ତ ସେଇଠୁ ଆଣିଥିଲା ଅସଲି ବାଲା କେଶର। ତ ଆଜ ତକ ଅସଲି କେଶର ଟିକେ ବି କୀଡ଼ା ଲାଗେନି କି ଖରାପ ହେଇନି, ପୁରା ପିଓର କେଶର ଦେଖନ୍ତୁ। ତ ମୁଁ ବି ଦେଖିକି ଅଚମ୍ଭ। ଆଉ ମୁଁ ଯେଟା ଆମର ଜମ୍ମୁ କାଶ୍ମୀର ଯାଇଥିଲା ଯେତେବେଳେ ଆଣିଥିଲା ସେଠରୁ, ତ ସେଟା ଗୋଟେ 2 ମାସ ଭିତରେ କି କୀଡ଼ା ଲାଗିଗଲା।
तो बहुत
ସେଟା ନକଲି କେଶର ଥିଲା ସାର୍, ଆଉ ଗିଲା ଗିଲା ଟାଇପ୍ର। ଇଏ ପୁରା ଶୁଖା, 5 ବର୍ଷ ହେଲା ସେମିତି ଅଛି ପ୍ୟାକ୍, ଆଜି ତକ ବି ସେ କିଛି ହେଇନି। ଦେଖନ୍ତୁ, ଇଏ ଦାମ ହେଉଛି ମାନେ କିଲୋ ଲକ୍ଷେ ଟଙ୍କା।
ये कितना है भाई?
ଏତିକ ଜିନିଷ ଏତିକ ବି ଜିନିଷ ଲାଗି ନେଇଯିବ କମ୍ ସେ କମ୍ 1000 1500 ଟଙ୍କା।
हमसे 1000 रुपये लिया था ना इतने का?
हम्म?
इतने का।
हाँ, 1000 रुपये लिया था, वो भी तो खराब हो गया था। ଆଉ ଦେଖନ୍ତୁ କେଶର ଦେଖନ୍ତୁ, ପୁରା ପିଓର କେଶର। ତ ଆଜି ମତଲବ ଆଲମାରି ଝାଡ଼ିବାର କି ମୋତେ ଏଟା ମିଳିଲା ଡିବାଟା ଅଛି। ଆଉ ଏସବୁ କ୍ଷୀରିର ନାଇଁ ତ କେଶର ମତଲବ କ୍ଷୀର ମିଶେଇକି ବି ଖାଇପାରିବେ। ଆଉ କେଶର କ୍ଷୀରିରେ ବି ପଡ଼ିବ କେଶର। ଆଉ କେନ ବଡ଼ ହାଲୁଆ କେଶର ମୁହଁରେ ବି ଲଗାଣା ଯାଏ। ସେହେତ କେଶର ମିଶେଇକି, ଦହି ମିଶେଇକି ବି ମୁହଁରେ ବି ଲଗାଯାଏ, ଫେସ୍ର ଗ୍ଲୋ ହୁଏ। ଏମିତି ବି ଖାଇ ବି ପାରିବ। ତ ବହୁତ ବଢ଼ିଆ ଜିନିଷ। ତ ଦେଖିବାର ତ ମୋର ଚାଲିଛି ଆଲମାରି ସମେଟିବାର। ଆଉ ସବୁ ଏଇସବୁ ଜିନିଷ ସବୁ ଗୁଛଉଥିଲି, ତ ଏଇଠି ମିଳିଲା ମୋତେ କେଶର ଡିବାଟା। ଆଉ ଦେଖିପାରୁଥିବେ, ଇଏ ହେଉଛି ମୋ ଚୁଡ଼ି ସେଟ୍, ନେଲ୍ ପଲିସ୍। ଆଉ ଏ ଦେଖନ୍ତୁ ଚୁଡ଼ି, ଏଠି ବି କେତେ ଚୁଡ଼ି ଅଛି। ଏ ଡିବାରେ ବି ଚୁଡ଼ି ଅଛି, ଆପଣଙ୍କୁ ମୁଁ ଦେଖାଉଛି।
ଦେଖନ୍ତୁ କେତେ ଚୁଡ଼ି ଦେଖନ୍ତୁ, ଏସବୁ ଚୁଡ଼ି ଅଛି। ତ ଏସବୁ ସବୁ ସଫାସଫି କରୁଥିଲି, କାହିଁକିନା ଏସବୁ ସଫାସଫି ଟିକେ ଝାଡ଼ାଝୁଡ଼ି କରି ସମସ୍ତେ ଗୁଣି ପକାଏ। ତ ଟିକେ ଟାଇମ୍ ମିଳିଲେ ମୋତେ ସବୁ ସଫାସଫି କରତେ ହୁଏ। ଆଉ ସବୁ ପଡ଼ିଛି ଏଠି, ସବୁ ଗୁଣି ଗୁଣା ହେଇକି। ଆଉ ସେଠି ତା ଭାଇ ଭଉଣୀ ବସି ତା ଖାଉଛ ନା ବସିକି, ସେ ସବୁ ଯାବେ ବନେଇକି ଖାଉଛି ସିମେଇର। ଦେଖନ୍ତୁ ନିଦୁଆ। ଚାଲନ୍ତୁ ସବୁ ସମେଟିଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ଜୁଏଲାରୀଟା। ଆଣିକି ମୁଁ ରଖିଥିଲି, ଆଗେ ପିନ୍ଧିଥିଲି, ତ ଆଜି ଆପଣଙ୍କୁ ସେୟାର କଲି। ଆଉ କେମିତି ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଶାଢ଼ୀ ପୁରା ବ୍ଲାକ୍ କଲର୍ ଶାଢ଼ୀ ପୁରା ବହୁତ ସୁନ୍ଦର ଲାଗିବ ଆଉ ବହୁତ ସୁନ୍ଦର ହେଇଛି। ଏ ଦେଖନ୍ତୁ, ତ କେଣେ ଗଲେ ବୁଲାବୁଲି କରତେ ପିନ୍ଧିଲେ ହେବ। ଆଉ ତ କେଣେ ଯାଏନି, ଆଉ ଯାଉଛେ ତ ଗରମରେ ସୁଟ୍ ଫୁଟ୍ ପିନ୍ଧିକି ଯାଉଛେ, ତ ପିନ୍ଧିନି। ଆଉ ଯେବେ ପିନ୍ଧିବି ଫିର ଆପଣଙ୍କୁ ସେୟାର କରିବି। ତ ଫାଇନାଲି ଦେଖିପାରୁଥିବେ ସବୁ ଗୁଛାଣ ସରିଗଲା। ଏବେ ଏ ଯେଉଁ ଉପର ଥାକରେ ସବୁ ଅଛି, ମତଲବ ସେଣ୍ଟ ଅଛି, ଆଉ ଏଠି ଦବାଇ ଫବାଇ ଅଛି। ଆଉ ଏଠି ଦେଖନ୍ତୁ ସବୁ ଚୁଡ଼ି କଲେକ୍ସନ୍, ହେୟାର ବ୍ୟାଣ୍ଡ, ଆଉ ସେଠି ଦେଖୁଥିବେ ଚଷମା ସବୁ ଅଛି। ଏଠି ମୋ ଚୁଡ଼ି କଲେକ୍ସନ୍, ଶଙ୍ଖା ଆଉ ଚୁଡ଼ି, ଏଠି ନେଲ୍ ପଲିସ୍, ଏସବୁ ଚୁଡ଼ି ଅଛି। ତ ଏଠି ସବୁ ଆସିଲା ମେକଅପ୍ର ସବୁ ଡିବା, ସବୁ ମେକଅପ୍ ସାମାନ ଅଛି। ମେକଅପ୍ ଯେଉଁ ମତଲବ I makeup ଏସବୁ ବ୍ରସ୍ ଅଛି ନା। ଆଉ ଏସବୁ ଅଛି କ୍ରିମ୍, I ମତଲବ I makeup. ମୁଁ ଏଇଟା ଦେଖାଉଛି ପ୍ୟାଟର୍ନଟା। ଏ ଦେଖନ୍ତୁ ସବୁ ଖୋଲିଛି। ଏ ଦେଖନ୍ତୁ, ଏସବୁ ହେଉଛି ବ୍ରସ୍, ମେକଅପ୍ ବ୍ରସ୍। ତ ଦେଖିପାରୁଥିବେ, ଯେତେବେଳେ ମୁଁ ଶିଖୁଥିଲି ସବୁ ଏସବୁ ଜିନିଷ ଲାଗୁଥାଏ I makeup. ଏଟା ସବୁ ରହିଗଲା ପରମାନେଣ୍ଟ ଆମର। ଏମିତି ଦେଖନ୍ତୁ, ସେଟା ବାନ୍ଧିଦେଲେ ହେଇଯିବ। ଦେଖ ସବୁ ସଜ ଅଛି ଏଠି, ମୋର ସବୁ ମେକଅପ୍ ସଜ ଅଛି। ଆଉ ଏଠି ସବୁ ଦେଖ ଗୋଛେଇ ନେଇଛି, ତଳ ସବୁ ବ୍ୟାଗ୍ସ ଅଛି। ଆଉ ଏଠି ସବୁ କ୍ରିମ୍ ଫ୍ରିମ୍ ଅଛି। ଏଇଟା ସଜ ସବୁ ଅଛି।